Hello friends, welcome to online discussion. ଆଜି ଆମେ ଦ୍ବିଘାତ ସମୀକରଣର ଅନୁଶୀଳନୀ-2A ର 2 ନମ୍ବର କ୍ୱେଶ୍ଚିନ୍ ଆଲୋଚନା କରିବା। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, 2 ନମ୍ବର ଆଇରେ ଦେଲା, ଗୋଟିଏ ଦ୍ୱିଘାତ ସମୀକରଣର ମୂଳଦ୍ୱୟ 3 ଓ -5 ହେଲେ ସମୀକରଣଟି ନିରୂପଣ କର। ତେବେ ଦେଖନ୍ତୁ, ଆମେ ଜାଣିଛେ ଦ୍ୱିଘାତ ସମୀକରଣ ଗଠନ ସୂତ୍ର ହେଉଛି x square minus alpha plus beta into x plus alpha beta equal କେତେ? 0। ତେବେ ଦେଖନ୍ତୁ, ଦ୍ୱିଘାତ ସମୀକରଣ ଗଠନ ପାଇଁ ଆଲଫା ପ୍ଲସ୍ ବିଟା ଦରକାର ଏବଂ ଆଲଫା ଇଣ୍ଟୁ ବିଟା ଦରକାର। ଦେଖନ୍ତୁ, ଦେଇଥିଲା ମୂଳଦ୍ୱୟ, ତାହେଲେ ଯେଉଁ ମୂଳଦ୍ୱୟ ଦେଲା, ଗୋଟେ ମୂଳ ଆଲଫା ଆଉ ଗୋଟେ ମୂଳ ବିଟା। ତାହେଲେ ଆଲଫା ହେଉଛି 3, ବିଟା ହେଉଛି କେଉଁ 5? -5। ତେବେ ଦେଖନ୍ତୁ, ପ୍ରଥମେ ବାହାର କରନ୍ତୁ ଆଲଫା ପ୍ଲସ୍ ବିଟା। ତାହେଲେ ଆଲଫା ପ୍ଲସ୍ ବିଟା କେତେ ହେଇଯିବ? ଦେଖନ୍ତୁ, ଆଲଫା 3, ବିଟା କେଉଁ 5? -5। ତାହେଲେ ଯେଉଁ 3 ମାଇନସ୍ 5, ତାହେଲେ କେଉଁ 2? -2। Next alpha into beta, alpha into beta କେତେ ହେଇଯିବ? ଗୋଟେ ମୂଳ 3 ଆଉ ଗୋଟେ ମୂଳ -5, ତାହେଲେ ହେଇଯିବ 3 ଗୁଣନ କେଉଁ 5? -5। ତାହେଲେ ହେଇଯିବ କେଉଁ 15 ନା -15। ତେବେ ଚାଲନ୍ତୁ ଏବେ ମୂଲ୍ୟ ପୁଟ୍ କରିବା। ତେବେ x square minus alpha plus ବିଟାର ମୂଲ୍ୟ ଆମେ କେତେ ପାଇଲେ? -2। ତାହେଲେ ଏଠି ପଡ଼ିବ କେତେ? -2 ଇଣ୍ଟୁ କେତେ? ଏକ୍ସ। ଆଲଫା ଇଣ୍ଟୁ ବିଟା କେତେ ପାଇଲେ? -15। ତାହେଲେ ପ୍ଲସ୍ ମାଇନସ୍ ମାଇନସ୍, ତାହେଲେ -15 ଇକ୍ୱାଲ୍ କେତେ ହେଇଗଲା? 0। ତାହେଲେ next x square minus minus ଗୁଣ ଦେଲେ କ'ଣ ହେଇଯିବ? ପ୍ଲସ୍ ଟୁ କୁ ଏକ୍ସ ଟୁ ଏକ୍ସ, ତାହେଲେ x square plus 2 x minus 15 equal 0। ତେବେ ପଚାରିଥିଲା ସମୀକରଣ ନିରୂପଣ କର। ତେବେ ସମୀକରଣଟି କେତେ ହେଇଯିବ ନା ସମୀକରଣଟି ହେଇଯିବ x square plus 2 x minus 15 equal କେତେ? 0। Next question, m x square minus 2 x plus 2 m minus 1 equal 0। ସମୀକରଣର ମୂଳଦ୍ୱୟର ଗୁଣଫଳ 3 ହେଲେ ଏମ୍ର ମାନ କେତେ? ଦେଖନ୍ତୁ, ଦେଲା ସମୀକରଣ ମୂଳଦ୍ୱୟର ଗୁଣଫଳ କେତେ ଦେଲା? ଦେଲା 3। ତାହେଲେ ଆମେ ଜାଣିଛେ ସମୀକରଣର ମୂଳଦ୍ୱୟର ଗୁଣଫଳ ମାନେ ସେ କ'ଣଟା? ଆଲଫା ଇଣ୍ଟୁ ବିଟା। ତାହେଲେ ଆଲଫା ଇଣ୍ଟୁ ବିଟା ସୂତ୍ର କ'ଣଟା? ସି ବାଇ ଏ। ତେବେ ଦେଖନ୍ତୁ, ସି ବାଇ ଏ, ଦେଖନ୍ତୁ ତାହେଲେ ସି କେତେ? ତାହେଲେ ଏଥିରେ ଏ ବି ସି ପ୍ରଥମେ ଚିହ୍ନିବାକୁ ପଡ଼ିବ। ଦେଖନ୍ତୁ, ଏ ହେଉଛି ଏକ୍ସ ସ୍କୋୟାର ସହଗ, ତାହେଲେ ଏ ହେଇଯିବ ଏମ୍। ନେକ୍ସଟ ବି ହେଉଛି କାହାର ସହଗ? ଏକ୍ସର ସହଗ, -2। ବି କିଛି ଆବଶ୍ୟକ ନାହିଁ, ଆମର ସି ଆଉ ଏ ଦରକାର ନା। ଆଉ ସି କେତେ? ଧ୍ରୁବକ ପଦ। ତାହେଲେ ଆଲଫା ଇଣ୍ଟୁ ବିଟା କେତେ? ସି ବାଇ ଏ। ତାହେଲେ ସି ହେଉଛି କେତେ ନା 2 m minus 1 by a କେତେ ନା ଏ ହେଉଛି ଏମ୍। ତାହେଲେ 2 m minus 1 by m। ତାହେଲେ ଏତିକିର ମୂଲ୍ୟ କେତେ ଦେଇଛି ନା ଏତିକିର ମୂଲ୍ୟ ଦେଇଛି କେତେ ନା ଏତିକିର ମୂଲ୍ୟ ଦେଇଛି 3। ତେବେ ଦେଖନ୍ତୁ କେତେ ହେଲା, ଇମ୍ପ୍ଲାଇଜ୍ that ବଜ୍ର ଗୁଣନ ହେବ, ତାହେଲେ 3 ଗୁଣା ହେବ ଏମ୍ ସହିତ, ତାହେଲେ ହେଇଯିବ 2 ଏମ୍ ମାଇନସ୍ 1 ସମାନ କେତେ ହେଇଯିବ? 3 ଗୁଣନ ଏମ୍ କେତେ ହେଇଯିବ? 3 ଏମ୍। ତେବେ ଦେଖନ୍ତୁ, ଏପଟେ ଥ୍ରୀ ଏମ୍ଟା ପ୍ଲସ୍, ଏପଟେ ଆସିଲେ କ'ଣ ହେବ? ମାଇନସ୍। ଏପଟେ ୱାନ୍ଟା ମାଇନସ୍ ହେଲେ କ'ଣ ହେବ? ପ୍ଲସ୍। ତାହେଲେ ଏଇ ଯେଉଁ 2 m minus 3 m, ଦେଖନ୍ତୁ ଥ୍ରୀ ଏମ୍ ପ୍ଲସ୍ ଥିଲା, ଏପଟେ ଆସିଲା ମାଇନସ୍ ହେଲା, ଏପଟେ ୱାନ୍ଟା ମାଇନସ୍, ଏପଟେ ଆସିଲେ କ'ଣ ହେବ? ପ୍ଲସ୍। ତାହେଲେ implies that 2 m minus 3 m, ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ମାଇନସ୍, ତାହେଲେ ରହିବ ମାଇନସ୍ରେ। ତାହେଲେ ମାଇନସ୍ ଏମ୍ ସମାନ କେତେ ହେଇଯିବ? 1। ତାହେଲେ ଆମର କ'ଣ ମାଇନସ୍ ଏମ୍ ଦରକାର କି? ଆମକୁ ପଚାରିଥିଲା କାହାର ମୂଲ୍ୟ? ଏମ୍ର ମୂଲ୍ୟ। ତାହେଲେ ଏମ୍ କେମିତି ହେବ? ଉଭୟ ପାର୍ଶ୍ୱରେ ମାଇନସ୍ ଗୁଣିତ, ମାଇନସ୍ ଗୁଣି ଦେଲେ ହେଇଯିବ ଏମ୍, ମାଇନସ୍ ଗୁଣି ଦେଲେ ହେଇଯିବ କେଉଁ ୱାନ୍? -1। ତାହେଲେ ଏମ୍ର ମୂଲ୍ୟ କେତେ ହେଇଯିବ ନା ଏମ୍ର ମୂଲ୍ୟ ହେଇଯିବ କେଉଁ ୱାନ୍ ନା ଏମ୍ର ମୂଲ୍ୟ ହେଇଯିବ -1। Next x square minus p x plus 2 equal 0, ଗୋଟିଏ ମୂଳ 2 ହେଲେ ପିର ମାନ ନିରୂପଣ କର। ଦେଲା ଗୋଟେ ଦ୍ୱିଘାତ ସମୀକରଣ x square minus p x plus 2, ଆଉ କହିଲା ଏଇ ସମୀକରଣରୁ ଗୋଟିଏ ମୂଳ କେତେ? 2। ଗୋଟିଏ ମୂଳ 2 ମାନେ ଦେଖନ୍ତୁ, ଆମେ ଯଦି ଦ୍ୱିଘାତ ସମୀକରଣ ସମାଧାନ କରିବା ତେବେ ଆମେ କାହାର ମୂଲ୍ୟ ପାଇବା? ଏକ୍ସର ମୂଲ୍ୟ ପାଇବା। ତାହେଲେ ଏଇ ଯେଉଁ ମୂଳ ଦେଲା 2, ତାହେଲେ ଏଇଟା ଏହାକୁ ଆମେ କାହା ଜାଗାରେ ପକାଇ ପାରିବା? ନେକ୍ସଟ ଜାଗାରେ ପକାଇ ପାରିବା। ତେବେ ପକାନ୍ତୁ, ଦେଲା କେତେ? ଦେଲା x square minus p x plus 2 equal କେତେ? 0। ତାହେଲେ ଏକ୍ସ ଜାଗାରେ କେତେ ପଡ଼ିବ? 2। ତାହେଲେ ଏଇ ଯେଉଁ 2ର ବର୍ଗ minus p into 2 plus 2 equal କେତେ ହେଇଗଲା? 0। ତାହେଲେ ଇମ୍ପ୍ଲାଇଜ୍ that 2ର ବର୍ଗ କେତେ ହେଇଯିବ? 4, ମାଇନସ୍ ପି କି 2ରେ ଗୁଣିଲେ କେତେ ହେଇଯିବ? 2 p plus 2 equal କେତେ ହେଇଗଲା? 0। ତେବେ ଦେଖନ୍ତୁ, 4 ପ୍ଲସ୍ 2 କେତେ ହେଇଗଲା? 6। ତାହେଲେ minus 2 p plus 6 equal କେତେ ହେଇଗଲା? 0। ତାହେଲେ ଆମେ କାହାର ମୂଲ୍ୟ ଜାଣିଛୁ? ପିର ମୂଲ୍ୟ। ତାହେଲେ ପି ପଦକୁ ବାଁ ପଟ ରଖିକି ଆଉ ସବୁ ପଟକୁ ଡାହାଣ ପଟକୁ ନିଅ। ତାହେଲେ ପ୍ଲସ୍ ଗଲେ କ'ଣ ହେବ? ମାଇନସ୍ 6। ତାହେଲେ ମାଇନସ୍ ଟୁ ପି ସମାନ ହେଇଗଲା କେତେ? ମାଇନସ୍ 6। ତାହେଲେ ଇମ୍ପ୍ଲାଇଜ୍ that ଦୁଇ ପଟୁ ମାଇନସ୍ ମାଇନସ୍ କ'ଣ ହେଇଯିବ? କ୍ୟାନସଲ୍ ହେଇଯିବ। ତାହେଲେ ଇମ୍ପ୍ଲାଇଜ୍ that two P ସମାନ ହେଇଯିବ 6। ତାହେଲେ ପି ସମାନ କେତେ ହେଇଯିବ ନା 2 ଗୁଣା ହେଇଯିବ ହରା ହେବ, ତାହେଲେ 6 ବାଇ 2 ସମାନ କେତେ? 3। ତାହେଲେ ପିର ମୂଲ୍ୟ କେତେ ହେଇଯିବ? 3। Next question, 4 x square minus 2 x plus c equal 0, ସମୀକରଣର ମୂଳଦ୍ୱୟ ଏକ ଓ ଅଭିନ୍ନ ହେଲେ ସିର ମାନ ନିରୂପଣ କର, ସିର ମାନ ନିରୂପଣ କର। ତେବେ ଦେଲା 4x² minus 2x plus equal 0, ସମୀକରଣ ମୂଳଦ୍ୱୟ ଏକ ଓ ଅଭିନ୍ନ। ହେଲେ ସମୀକରଣର ମୂଳଦ୍ୱୟ କେତେବେଳେ ଏକ ଅଭିନ୍ନ ହେବେ ନା ଯେତେବେଳେ ଡି ଇକ୍ୱାଲ୍ 0 ହେବ, ସେତେବେଳେ ସମୀକରଣର ମୂଳଦ୍ୱୟ କ'ଣ ହେବେ? ଏକ ଅଭିନ୍ନ ହେବେ। ତେବେ ଡି ବାହାର କରନ୍ତୁ। ତାହେଲେ ଡି ବାହାର କରିବା ପାଇଁ ପ୍ରଥମେ ଗୋଟେ ଦ୍ୱିଘାତ ସମୀକରଣ ଏ ବି ସି କରିବାକୁ ପଡ଼ିବ। ତାହେଲେ ଏ କେତେ ହେଇଯିବ ଦେଖନ୍ତୁ, ଏ ହେଇଯିବ ଏକ୍ସ ସ୍କୋୟାର ସହ କେତେ? 4। ନେକ୍ସଟ ବି କେତେ ହେଇଯିବ? ଏକ୍ସର ସହଗ କୋଉ 2? -2। ନେକ୍ସଟ ସି କେତେ ହେଇଯିବ ନା ସି ଜାଗାରେ କେତେ ଅଛି? ସି ଜାଗାରେ ସି, ତାହେଲେ ସି ହେଇଯିବ କେତେ? ସି। ତେବେ ବାହାର କରିବା ଡି। ତାହେଲେ ଡିର ମୂଲ୍ୟ କେତେ ହେବ ନା ଡିର ମୂଲ୍ୟ ଇକ୍ୱାଲ୍ 0 ହେବ। ତାହେଲେ ଡିର ସୂତ୍ର ହେଉଛି b² minus 4ac equal କେତେ ହେବ? 0 ହେବ। ତାହେଲେ ବିର ମୂଲ୍ୟ ଆମେ କେତେ ପାଇଛେ ଦେଖନ୍ତୁ, ବିର ମୂଲ୍ୟ ପାଇଛେ -2। ତାହେଲେ ହେଇଯିବ -2ର ବର୍ଗ ମାଇନସ୍ 4 ଇଣ୍ଟୁ ଏ, ଏର ମୂଲ୍ୟ କେତେ ଆମେ ପାଇଛେ? 4। ନେକ୍ସଟ ସିର ମୂଲ୍ୟ କେତେ ପାଇଛେ? ସି। ତାହେଲେ ଇମ୍ପ୍ଲାଇଜ୍ that କେତେ ହେଇଗଲା? -2ର ବର୍ଗ କେତେ ହେଇଯିବ? +4। ତାହେଲେ 4 ମାଇନସ୍ 4 ଚଉକୁ 16, 16କୁ ସି ଗୁଣିଲେ କେତେ ହେଇଯିବ? 16 ସି। 4 ମାଇନସ୍ 16 ସି ସମାନ କେତେ ହେଇଗଲା? 0। ତାହେଲେ ଇମ୍ପ୍ଲାଇଜ୍ that 4 ସମାନ ହେଇଯିବ କେତେ? ଏପଟେ ମାଇନସ୍ ଏପଟେ ପ୍ଲସ୍ ହେବ, ତାହେଲେ 16 ସି। ତାହେଲେ ଇମ୍ପ୍ଲାଇଜ୍ that ତାହେଲେ ଆମର କାହାର ମୂଲ୍ୟ ଦରକାର? ସିର ମୂଲ୍ୟ ଦରକାର। ତାହେଲେ ସି ସମାନ ଏପଟେ 16 କ'ଣ ହେଇଛି? ଗୁଣା ହେଇଛି, କ'ଣ ହେବ? ହରା ହେବ। ତାହେଲେ 4 ବାଇ 16 କାଟିଦେଲେ କେତେ ହେଇଯିବ? 1 ବାଇ 4। ତାହେଲେ ସିର ମୂଲ୍ୟ କେତେ ହେଇଯିବ ନା ସିର ମୂଲ୍ୟ ହେଇଯିବ 1 ବାଇ 4। ନେକ୍ସଟ 5x² plus 2x plus k equal 0, ସମୀକରଣର ଗୋଟିଏ ମୂଳ -2 ହେଲେ କେର ମାନ ନିରୂପଣ କର। ତାହେଲେ ଦେଲା ସମୀକରଣ ଗୋଟିଏ ମୂଳ -2। ତାହେଲେ ଆମେ ଗୋଟେ ଏଭଳିଆ କ୍ୱେଶ୍ଚନ୍ ଗୋଟେ କଲେ, ତାହେଲେ ଗୋଟିଏ ମୂଳ -2 ମାନେ ଏଠି ଏକ୍ସରେ କେତେ ପଡ଼ିବ? -2 ପଡ଼ିବ। ତେବେ ଦେଖନ୍ତୁ କେତେ ହେଇଯିବ 5x², ତାହେଲେ 5 ଗୁଣନ -2ର ବର୍ଗ ପ୍ଲସ୍ 2 ଇଣ୍ଟୁ କୋଉ 2? -2 ପ୍ଲସ୍ କେ ଇକ୍ୱାଲ୍ କେତେ ହେଇଗଲା? 0। ତାହେଲେ 5 ଗୁଣନ 4 ପ୍ଲସ୍ 2 ଦୁଗୁଣେ 4, ତାହେଲେ କୋଉ 4? -4 ପ୍ଲସ୍ କେ ଇକ୍ୱାଲ୍ କେତେ ହେଇଗଲା? 0। ତାହେଲେ ଇମ୍ପ୍ଲାଇଜ୍ that 5 କେତେ ହେଇଗଲା? 20, ପ୍ଲସ୍ ମାଇନସ୍ କ'ଣ ହେଇଯିବ? ମାଇନସ୍ 20 ମାଇନସ୍ 4 ପ୍ଲସ୍ କେ ଇକ୍ୱାଲ୍ କେତେ ହେଇଗଲା? 0। ତାହେଲେ 20 ମାଇନସ୍ 4 16, ତାହେଲେ 16 ପ୍ଲସ୍ କେ ଇକ୍ୱାଲ୍ 0। ତାହେଲେ ଇମ୍ପ୍ଲାଇଜ୍ that K equal କେତେ ହେଇଯିବ ନା ଏପଟେ 16ଟା ପ୍ଲସ୍ କ'ଣ ହେବ? ମାଇନସ୍। ତାହେଲେ କେ ଇକ୍ୱାଲ୍ କେତେ ହେଇଯିବ ନା କେ ଇକ୍ୱାଲ୍ ହେଇଯିବ -16। Next question, x² minus k x plus 6 equal 0, ସମୀକରଣର ଗୋଟିଏ ମୂଳ 3 ହେଲେ କେ ର ମାନ କେତେ? ସେ ଏକା କ୍ୱେଶ୍ଚିନ୍, ଏକ୍ସରେ କେତେ ପଡ଼ିବ? 3 ପଡ଼ିବ। ତାହେଲେ ଯେଉଁ 3ର ବର୍ଗ ମାଇନସ୍ କେ ଇଣ୍ଟୁ 3 ପ୍ଲସ୍ 6 ଇକ୍ୱାଲ୍ କେତେ ହେଇଗଲା? 0। ତାହେଲେ 3ର ବର୍ଗ କେତେ ହେଇଯିବ? 9 ମାଇନସ୍ 3 k plus 6 equal କେତେ ହେଇଗଲା? 0। ତାହେଲେ ଇମ୍ପ୍ଲାଇଜ୍ କେତେ ହେଇଗଲା ଦେଖନ୍ତୁ, 9ରେ 6 ମିଶିଲେ କେତେ ହେଇଯିବ? 15। ତାହେଲେ ହେଇଗଲା 15 ମାଇନସ୍ 3 କେ ଇକ୍ୱାଲ୍ କେତେ ହେଇଗଲା? 0। ଇମ୍ପ୍ଲାଇଜ୍ that 15 ସମାନ କେତେ ହେଇଯିବ? 3 କେ, ଏପଟେ ମାଇନସ୍ ଏପଟେ ପ୍ଲସ୍, ତାହେଲେ କେ ସମାନ କେତେ ହେଇଯିବ ନା 3 ଗୁଣା ହେଇଛି କ'ଣ ହେବ? ହରା ହେବ। ତାହେଲେ 15 ବାଇ 3 ସମାନ କେତେ? 5। ତାହେଲେ କେ ର ମୂଲ୍ୟ କେତେ ହେଇଯିବ? 5। Next 2x² plus k x plus 3 equal 0, ସମୀକରଣର ଦୁଇଟି ମୂଳ ବାସ୍ତବ ଓ ସମାନ ହେଲେ କେ ର ମାନ କେତେ? ଦେଖନ୍ତୁ, ଗୋଟେ ଦ୍ୱିଘାତ ସମୀକରଣ ମୂଳ କେତେବେଳେ ବାସ୍ତବ ସମାନ ହେବେ ନା ଯେତେବେଳେ ଡି ଇକ୍ୱାଲ୍ 0 ହେବ। ତାହେଲେ ଡି ବାହାର କରନ୍ତୁ। ତାହେଲେ ଡିର ସୂତ୍ର କ'ଣଟା ନା b² minus 4ac। ତାହେଲେ b² minus 4 କେତେ ହେଇଯିବ? ଦେଖନ୍ତୁ, ବି କେତେ? ଏକ୍ସର ସହ କେତେ ଅଛି? କେ ଅଛି। ତାହେଲେ ହେଇଯିବ k square minus 4 into ଏର ମୂଲ୍ୟ କେତେ? 2 ଇଣ୍ଟୁ ସିର ମୂଲ୍ୟ କେତେ? 3। ତାହେଲେ ଦେଖନ୍ତୁ କେତେ ହେଇଗଲା ନା ହେଇଗଲା କେ ସ୍କୋୟାର ମାଇନସ୍ 4 ଦୁଗୁଣେ 8, 8 ତିରିକି 24। ତାହେଲେ କେ ସ୍କୋୟାର ମାଇନସ୍ 24। ଡିର ମୂଲ୍ୟ ଆମେ ଏତିକି ପାଇଲେ, କିନ୍ତୁ ଡିର ମୂଲ୍ୟ କାହା ସହିତ ସମାନ ହେବ? 0 ସହିତ ସମାନ ହେବ, ଯେହେତୁ କ'ଣ ଦେଇଥିଲା? ବାସ୍ତବ ସମାନ। ତାହେଲେ implies that k square minus 24 equal କେତେ ହେଇଗଲା? 0। ତାହେଲେ implies that k square equal କେତେ ହେଇଯିବ? 24। ତାହେଲେ କେ ସମାନ କେତେ ହେଇଯିବ ନା ଏପଟୁ ବର୍ଗ ଉଠିକି ଏପଟେ ବର୍ଗମୂଳ ହେବ, ତାହେଲେ 24ର ରୁଟ୍ ଓଭର। ତାହେଲେ 24ର ରୁଟ୍ ଓଭର, ତାହେଲେ 24ର ରୁଟ୍ ଓଭର କେତେ ହେଇଯିବ? 24ର ରୁଟ୍ ହେଇଯିବ କେତେ ନା 2 √6। କେତେ ହେଇଯିବ ନା 24ର ରୁଟ୍ ଓଭର ହେଇଯିବ 2 √6। ତାହେଲେ ଏଇଟା ଥିଲା ଦ୍ୱିଘାତ ସମୀକରଣର ଅନୁଶୀଳନୀ 2 ଏର 2 ନମ୍ବର। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତେବେ ଆମ ଚ୍ୟାନେଲ୍ ସୁବ୍ରତ ଷ୍ଟଡି ପଏଣ୍ଟକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଏଇଭଳିଆ ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
Thank you.